କରୁ। ଆମେ ଶ୍ଵେତାଶ୍ୱତର ଉପନିଷଦର ସେ ଗହନ ତତ୍ତ୍ୱ ଭିତରକୁ ପ୍ରବେଶ କରୁଛୁ। ଆଜିର ଏଇ ପବିତ୍ର ଉତ୍ସବ ବାହୁଡ଼ା ଯାତ୍ରା ଅବସରରେ ଆମେ ସେଇ ମୂଳ ଉତ୍ସ ସହିତ ଆମେ ନିଜକୁ ସଂଯୋଜିତ କରିବା ଏବଂ ସେଇ ପରମଙ୍କ ସହିତ ଏକ ହେବା। ଆମେ ଯେଉଁ ଉପନିଷଦ ଆରମ୍ଭ କରିଥିଲେ, ସେ ଉପନିଷଦର ପ୍ରାରମ୍ଭରେ ଯେଉଁ ପ୍ରଶ୍ନ ଥିଲା ଯେ ଆମେ କେଉଁଠୁ ଆସିଛୁ, ଆମ ଜୀବନର ଉତ୍ସ କିଏ ଏବଂ ମୃତ୍ୟୁ ପରେ ଆମେ କାହା ସହିତ ମିଶିଯିବା, କିଏ ଆମକୁ ପରିଚାଳିତ କରୁଛି, ଆମେ ଯେଉଁ ସୁଖ ଦୁଃଖ ପ୍ରାପ୍ତ କରୁଛେ ଏଇ ଅକ୍ଷର କ୍ଷର ଜଗତରେ, ଏ ସଂସାର ଭିତରେ କିଏ ଏହାକୁ ନିୟନ୍ତ୍ରଣ କରୁଛନ୍ତି, ଏ ସମସ୍ତ ପ୍ରଶ୍ନକୁ ନେଇ ଆମେ ଆଲୋଚନା କରିଥିଲେ। ଏବଂ ପ୍ରଜ୍ଞାପୂର୍ଣ୍ଣ ଋଷିମାନେ ଏହାର ଉତ୍ତର ଜାଣିବା ପାଇଁ ସେମାନେ ଏକ ଅନ୍ତଯାତ୍ରା କଲେ, ଅର୍ଥାତ୍ ଧ୍ୟାନସ୍ଥ ହେଲେ। ଧ୍ୟାନରୁ ସେମାନେ ଜାଣିଲେ ଏ ସବୁର ଉତ୍ସ ସେହି ଦେବାତ୍ମ ଶକ୍ତି, ଏବଂ ସେ ଦେବାତ୍ମ ଶକ୍ତି ରହିଛନ୍ତି ଆମ ହୃଦୟ ଗହ୍ୱର ଭିତରେ। ସେ ହିଁ କାଳ ରୂପରେ, ସେ ହିଁ ପ୍ରକୃତି ରୂପରେ, ସେ ହିଁ ଭାଗ୍ୟ ରୂପରେ, ନିୟତି ରୂପରେ ଏବଂ ଆତ୍ମା ରୂପରେ, ଯୋନି ରୂପରେ, ଭୂତ ରୂପରେ ନିଜକୁ ପ୍ରତିଭାତ ହେଇଛନ୍ତି ଏବଂ ଏ ସଂସାରକୁ ପରିଚାଳିତ କରୁଛନ୍ତି, ଆମ ସମସ୍ତଙ୍କୁ ପରିଚାଳିତ କରୁଛନ୍ତି। ଅର୍ଥାତ୍ ସେ ହିଁ ସେ ଦେବାତ୍ମ ଶକ୍ତି ଆମ ହୃଦୟ ଭିତରେ ବିରାଜମାନ କରିଛନ୍ତି। ଖାଲି ଆମ ଭିତରେ ନୁହେଁ, ସମଗ୍ର ଯେତେ ବ୍ୟକ୍ତ ରହିଛି, ସ୍ଥାବର ଜଙ୍ଗମ, କୀଟ, ତରୁ, ଲତା, ସମସ୍ତଙ୍କର ଗୋଟେ ଶରୀର ରହିଛି। ଶରୀରର ଅନ୍ତର ଭିତରେ ସେ ହିଁ ବିରାଜମାନ କରିଛନ୍ତି। ଶ୍ରୀଅରବିନ୍ଦ ଏସେଜନ ଗୀତାରେ କହୁଛନ୍ତି, ସେ ଯେଉଁ ହୃଦୟ ଭିତରେ ଅଛନ୍ତି ସେ କେଉଁ ଶରୀରର ହୃଦୟ? ଏଇ ଶରୀରର ହୃଦୟ ନୁହଁ, ଆମେ ଯେଉଁ ଦେଖୁଥିବା ଶରୀର ହୃଦୟ ନୁହଁ। ଏଇ ଶରୀରର ଅନ୍ତରାଳରେ ଗୋଟେ ସୂକ୍ଷ୍ମ ଶରୀର ରହିଛି ଏବଂ ସେ ସୂକ୍ଷ୍ମ ଶରୀର ହୃଦୟ ଭିତରେ ସେ ବିରାଜମାନ କରିଛନ୍ତି। ସେ ସୂକ୍ଷ୍ମ ଶରୀର ହୃଦୟ ସହିତ ଆମର ସମସ୍ତ ଇନ୍ଦ୍ରିୟର ଗ୍ରନ୍ଥି ସେଇଠି ଲାଗିଛି, ଆମର ମନର ଭୂମିର ସମସ୍ତ ଗ୍ରନ୍ଥି ସେଇଠି ଲାଗିଛି, ଯେତେ ସୂକ୍ଷ୍ମର ଭୂମି ସବୁ ରହିଛି ସମସ୍ତଙ୍କର ଗ୍ରନ୍ଥି ସେଇଠି ଛୁଇଁଛି। ସେଇଠି ଅଶାନ୍ତ ହୃଦୟ ଆକାଶ, ଯତ୍ର ମନମୟ, ଆନନ୍ଦମୟ, ଅମୃତମୟ ସମସ୍ତେ ସେଇଠି ରହିଛନ୍ତି। ସେ ହୃଦୟ ଆକାଶ, ସେଇ ହୃଦୟ ଆକାଶ, ସେ ଅନ୍ତ ଶରୀର ଭିତରକୁ ସେ ହିଁ ଜ୍ୟୋତିର୍ମୟ ହିଁ ଶୁଭ୍ରମ। ସେ ଅନ୍ତ ଶରୀରେ ଆମେ ମୁଣ୍ଡକ ଉପନିଷଦରେ ପଢ଼ିଥିଲେ, ସେ ଅନ୍ତ ଶରୀରେ ଜ୍ୟୋତିର୍ମୟ ହିଁ ଶୁଭ୍ରମ। ସେ ଜ୍ୟୋତିର୍ମୟ, ସେ ଶୁଭ୍ର, ସେଇ ଶରୀରର ସହିତ ଯେତେବେଳେ ମଣିଷ ଏକାତ୍ମ ହୁଏ, ତା ଇନ୍ଦ୍ରିୟ ବୃତ୍ତି ଏକାତ୍ମ ହୁଏ, ତାର ଧ୍ୟାନ ଧାରଣା ଏକାତ୍ମ ହୁଏ, ସେତେବେଳେ ସେଇ ଜ୍ୟୋତିର୍ମୟ ଈଶ୍ୱରଙ୍କୁ ଦର୍ଶନ କରେ। ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ସେ ସମ୍ପର୍କରେ ଆମେ ପଢ଼ୁଥିଲୁ ଏବଂ ସେଇ ପ୍ରଶ୍ନର ଉତ୍ତର ହିଁ ଆମେ ସେଇଠୁ ହିଁ ପାଉଛେ। ଏବଂ ସେ ଆଲୋଚନା କଲେ ତ ସିଏ ଯଦି ଆମ ଭିତରେ ଅଛନ୍ତି, ଆମେ କାହିଁକି ତାଙ୍କ ସହିତ ସଂଯୁକ୍ତ ହେଇପାରୁନାହୁଁ? କାହିଁକି ଏ ସଂସାର ଦୁଃଖମୟ ହେଇକି ରହିଛି, ଯନ୍ତ୍ରଣାମୟ ହେଇ ରହିଛି? ସେ ସମ୍ପର୍କ ମଧ୍ୟ ସେ ଆଲୋଚନା କଲେ ଯେ ଆମେ ଯେଉଁ ସଂସାର ଦେଖୁଛେ, ଏଇଟା ହେଉଛି ସେଇ ପରମ ଅକ୍ଷରଙ୍କର ସଂସାର ନୁହେଁ। ସେ ପରମ ଅକ୍ଷର କେନ୍ଦ୍ରରେ ରହିଛନ୍ତି, ସିଏ ଅବ୍ୟକ୍ତ ଭାବରେ ରହିଛନ୍ତି ଏବଂ ଏ ଯାକ ତାଙ୍କର ପ୍ରତିଭାସିକ ରୂପ, ତାଙ୍କର ଅଜ୍ଞାନମୟ ରୂପ ଏବଂ ସେ ନିଜର ଆଂଶିକ ଶକ୍ତିକୁ ବ୍ୟାପୃତ କରି ସେ ଏଇ ବିଶାଳ ସଂସାରକୁ ସୃଷ୍ଟି କରିଛନ୍ତି। ତେଣୁ ଆମେ ତ ସୁନ୍ଦର ଭାବରେ ଆଲୋଚନା କରୁଥିଲେ, ଆମେ ଯେଉଁ ବିଶ୍ୱ ଦେଖୁଛେ ଏଇଟା ତାଙ୍କର ପ୍ରକୃତି ସ୍ୱରୂପ, ଏଟା ବିଶ୍ୱ। ଏବଂ ଏ ବିଶ୍ୱଟା କେମିତି ତିନୋଟି ଗୁଣରେ ତିଆରି ହେଇଛି, ତା ଭିତର କେମିତି ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚଭୂତ ଏମାନେ ସବୁ ଲାଗି ରହିଛନ୍ତି, କେତେ ବିପର୍ଯ୍ୟୟ, କେତେ ସିଦ୍ଧି, କେତେ ଅଜ୍ଞାନ, ଏ ସମସ୍ତଙ୍କୁ ନେଇକରି ଏ ବିଶ୍ୱ ଜଗତ ତିଆରି ହେଇଛି, ଯାହାକୁ ଆମେ ଦେଖୁଛେ। କିନ୍ତୁ ତାର ଅନ୍ତରାଳରେ ସିଏ ବିଶ୍ୱକୁ ଧାରଣ କରି ସିଏ ରହିଛନ୍ତି। ଏବଂ ସେ ସ୍ପଷ୍ଟ ଭାବରେ ଆମର କହୁଛନ୍ତି ଯେ ଏଇ ଯେଉଁ ବିଶ୍ୱଜଗତ ଆମେ ଦେଖୁଛେ, ଏ ବିଶ୍ୱଜଗତ ସେ ଅଜ୍ଞାନ ଜଗତ ଏବଂ ସିଏ ଯେଉଁ ପରମ ଭିତରେ ରହିଛନ୍ତି ସେ ଜ୍ଞାନମୟ ଜଗତ, ଏ ଦୁଇ ଜଣ ଏକ। ସ୍ପଷ୍ଟ ଭାବରେ ଆମ ଉପନିଷଦ ଆମକୁ ସୁନ୍ଦର ଭାବରେ ଆଲୋଚନା କରି କରି ଚାଲିଛନ୍ତି। ଏବଂ ସେ ହିଁ ଆମେ କେତେବେଳେ ଯଦି ଯେତେବେଳେ ଆମେ ତାଙ୍କ ପାଖରୁ ଆମେ ପୃଥକ ଅନୁଭବ କରୁ, ସିଏ ଯେ ଆମର ପ୍ରେରିତାରଂ, ସେ ହିଁ ଈଶ୍ୱର, ଏକଥା ଯେତେବେଳେ ଆମେ ପୃଥକ ଅନୁଭବ କରୁ, ସେତେବେଳେ ଆମେ ଦୁଃଖ ସେ ଭ୍ରମରେ ଆମେ ତାଙ୍କୁ ଭୁଲି ଯାଉ। ଏବଂ ଯେତେବେଳେ ତାଙ୍କ ସହିତ ଯୁକ୍ତ ହଉ, ସେତେବେଳେ ଅମରତ୍ୱଙ୍କୁ ପ୍ରାପ୍ତ କରୁ। ଏ ବିଶ୍ୱ ତିନୋଟି ପ୍ରତିଭୂରେ ତିଆରି ହେଇଛି। ସେ କହୁଛନ୍ତି ଯେ ଗୋଟେ ଜଣେ ଭକ୍ତା, ଆଉ ଗୋଟେ ଭୋଗ୍ୟ ଏବଂ ଈଶ୍ୱର। ଆମେ ଭକ୍ତା ଭୋଗ୍ୟ ଏ ଦୁଇଟାର ଯେଉଁ ସମ୍ପର୍କକୁ ଆମେ ଏଇ ବିଶ୍ୱ ଜଗତରେ ଆମେ ଦେଖିପାରୁ। ଭୋଗବସ୍ତୁ ଏବଂ ଯିଏ ଭୋଗ କରିବ, ଏ ଦୁଇଟା ଭିତରେ ଏକ ସମ୍ପର୍କ ରହିଛି। ଏଇ ଦୁଇଟା ଭିତରେ ଏ ଦୁଇଟାକୁ ଆମେ ଅନୁଭବ କରୁ। କିନ୍ତୁ ଏମାନଙ୍କୁ ଯେ ପଠେଇଛି ବା ଏମାନଙ୍କୁ ଯେ ପରିଚାଳିତ କରୁଛନ୍ତି, ଏମାନଙ୍କୁ ଯେ ଶାସନ କରୁଛନ୍ତି, ସେ ଯେ ଈଶ୍ୱର ପ୍ରେରିତାରଂ, ତାଙ୍କୁ ଆମେ ଭୁଲି ଯାଉ। ଯେତେବେଳେ ଆମେ ସେଇ ତୃତୀୟକୁ ଏକ ବୋଲି ଅନୁଭବ କରିପାରିବା ତିନୋଟିକୁ, ଏବଂ କେମିତି ଅନୁଭବ କରିପାରିବା ନା ସେ ତୃତୀୟ ଜଣକ ଯିଏ ଆମ ଅନ୍ତର ଭିତରେ ରହିଛନ୍ତି, ଏଇ ଭକ୍ତା ଏବଂ ଭୋଗ୍ୟ ଏ ଦୁଇ ଜଣ ଯେତେବେଳେ ତାଙ୍କ ସହିତ ଲୀନ ହେବେ, ସେତେବେଳେ ତାଙ୍କୁ ସେ ଅନୁଭବ କରିପାରିବେ ଯେ ସେ ହିଁ ସବୁକିଛିର ପରିଚାଳିତ କରୁଛନ୍ତି। ଏବଂ ଆହୁରି ଆଲୋଚନା କରୁଛନ୍ତି ଯେ ଏଇ ଭକ୍ତା, ଭୋଗ୍ୟ ଏବଂ ଈଶ୍ୱର ୟାର ଉର୍ଦ୍ଧ୍ୱରେ ମଧ୍ୟ ରହିଛନ୍ତି ଅବ୍ୟକ୍ତ ପୁରୁଷ। ଏବଂ ଯେତେବେଳେ ସେ ଈଶ୍ୱର ସହିତ ଯେତେ ତାଙ୍କ ଲୀନ ହେବ, ଅର୍ଥାତ୍ ସେ କାରଣମୟ ଶରୀର ସହିତ ତାଙ୍କର ଯେତେବେଳେ ପରିଚୟ ଘଟିବ, ସେତେବେଳେ ସେ ଏଇ ତିନି ସ୍ତରକୁ, ଯେଉଁ ବ୍ୟକ୍ତର ଦୁଇଟା ସ୍ତର, ଗୋଟେ ସୂକ୍ଷ୍ମ ଏବଂ ସ୍ଥୂଳ, ଏବଂ ଅବ୍ୟକ୍ତର ଯେଉଁ କାରଣ, ଏ ତିନୋଟିକୁ ସେ ଭେଦ କରିକିରି ସେଇ ପରମଙ୍କ ସହିତ ଲୀନ ହେବ। ଏବଂ ଲୀନା ବ୍ରହ୍ମାଣୀ ତତ୍ପରାଜନୀ ମୁକ୍ତା, ସେତେବେଳେ ସେ ଏଇ ଜନ୍ମ ମୃତ୍ୟୁର ସୁଖ ଦୁଃଖ ଜୟ ପରାଜୟରେ ଯେଉଁ ସାଂସାରିକ ଅବସ୍ଥା ରହିଛି, ସେଥିରୁ ସେ ମୁକ୍ତ ହେବ। ସେ ପରମକ୍ଷ ସହିତ ତାର ଲୀନ ହେଇ ଉଠିବ। ସେଥିପାଇଁ ସେ ଆହୁରି ଆମକୁ ସ୍ପଷ୍ଟ କରି କରି ଚାଲିଛନ୍ତି ଯେ ଏଇ ଜଗତ ଯେଉଁ ଜ୍ଞାନ ଅଜ୍ଞାନ, ଈଶ୍ୱର ଅନୀଶ୍ୱର, ଏମାନେ ସମସ୍ତେ ଏକ। କିନ୍ତୁ ଭକ୍ତୁ ଭୋଗାର୍ଥ ଯୁକ୍ତା, ଯେତେବେଳେ ସେ ଭୋଗଯୁକ୍ତ ହେଇଯାଉଛି, ସେତେବେଳେ ସେତେ ଅନିଶ ହେଇ ଉଠୁଛି। ଅର୍ଥାତ୍ ଭୋଗଯୁକ୍ତ ଯେତେବେଳେ ହେଉଛି, ସେ ଅହଙ୍କାରକୁ ନିଜର ବା ନିଜକୁ କର୍ତ୍ତା ବୋଲି ଅନୁଭବ କରୁଛି। ଆଉ ନିଜକୁ ଯେତେବେଳେ କର୍ତ୍ତା ବୋଲି ଅନୁଭବ କରୁଛି, ସେ ଅନିଶ ହେଇ ଉଠୁଛି। ସେଥିପାଇଁ ସେଥିରୁ ସେ ମୁକ୍ତ ପାଇବା ପାଇଁ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ତାକୁ ଅଭିଧ୍ୟାନାତ୍, ତାକୁ ଧ୍ୟାନସ୍ଥ ହେବାକୁ ପଡ଼ିବ। ଏବଂ ଯେତେବେଳେ ସେ ଧ୍ୟାନ ହେବ, ତା ବୃଦ୍ଧିବୃତ୍ତିକୁ ତା ସହିତ ସଂଯୋଗ କରିବ, ସେଇ ତତ୍ତ୍ୱ ଭାବ ତା ଭିତରେ ଜନ୍ମ ହେବ ଏବଂ ସେ ନିଶ୍ଚୟ ଭାବରେ ନିଶ୍ଚୟ ବିଶ୍ୱମାୟା ନିବୃତ୍ତି, ସେ ବିଶ୍ୱମାୟାରୁ ସେ ନିବୃତ୍ତି ପାଇବ, ସେଥିରୁ ସେ ମୁକ୍ତ ହୋଇ ଉଠିବ। ଏବଂ ବିଶ୍ୱମାୟା ସମ୍ପର୍କରେ ସେ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଏବଂ ଯେତେବେଳେ ବିଶ୍ୱମାୟାରୁ ସେ ନିବୃତ୍ତ ହେବ, ସେ ପରମଙ୍କ ସହିତ ପ୍ରତିନିୟତ ସଂଯୋଗ ସ୍ଥାପନ କରିବ, ସେତେବେଳେ ତା ପାଖରେ ସମସ୍ତ କ୍ଳେଶ, ଯିଏ ତାକୁ ଦୁଃଖ ଦେଉଥିଲା, ତା ଭିତରେ ରାଗ ସୃଷ୍ଟି କରୁଥିଲା, ଏବଂ ଯେଉଁ ପଞ୍ଚକ୍ଳେଶ କଥା ଆମେ ଆଲୋଚନା କରିଥିଲେ ଯେ ସେ ପଞ୍ଚକ୍ଳେଶରୁ ସେ ମୁକ୍ତ ହେବ। ରାଗ, ଦ୍ୱେଷ, ଅନ୍ଧବିଶ୍ୱାସ, ତା ଭିତରେ ଅନୁରାଗ, ଦେହାଭିମାନ, ଅଜ୍ଞାନତା, ଏସବୁ କିଛି ଆସ୍ତେ ଆସ୍ତେ କ୍ଷୀଣ ହେଇ ଉଠିବ। ଏବଂ ଜ୍ଞାତ୍ୱା ଦେବଂ ସର୍ବପାଶାପହାନି, ସେତେବେଳେ ଯେତେବେଳେ ସେ ପରମଙ୍କୁ ଜାଣିବ, ସେ ସମସ୍ତ ପ୍ରକାର ସର୍ବପାଶା, ସମସ୍ତ ବନ୍ଧନରୁ ସେ ମୁକ୍ତ ହେବ। ଏ ସାଂସାରିକ ସମସ୍ତ ମୋହବନ୍ଧନରୁ ସେ ମୁକ୍ତ ହେବ। ତା ଭିତରେ ସମସ୍ତ କ୍ଳେଶ ଚାଲିଯିବ। ମନୋଭୂମିକୁ ଆୟତ୍ତ କରି ରଖିଥିବା ସେ ଅହଙ୍କାରର ଫାଶ ସେଥିରେ ମୁକ୍ତ ହେବ। ଏବଂ ସେଥିପାଇଁ ତାକୁ ଅଭିଧ୍ୟାନାତ୍ ତସ୍ୟାଭିଧ୍ୟାନାତ୍ ସେଇ ବିଶ୍ୱ ଐଶ୍ୱର୍ଯ୍ୟଂ ପ୍ରାପ୍ତ ହେବ। ସେତେବେଳେ ସିଏ ଯେଉଁ ଚାହୁଁଥିଲା ଆନନ୍ଦ, ଅମରତ୍ୱ, ଆଲୋକ, ଦେବତ୍ୱ, ସବୁ ଐଶ୍ୱର୍ଯ୍ୟ ତାକୁ ପ୍ରାପ୍ତ ହେବ। ବିଶ୍ୱ ଐଶ୍ୱର୍ଯ୍ୟଂ କେବଳ ପ୍ରାପ୍ତ କାମ। ତେଣୁ ସେ ପ୍ରାପ୍ତି ଅପ୍ରାପ୍ତିର ସେ ଉର୍ଦ୍ଧ୍ୱକୁ ସେ ଯାଇପାରିବ। ତାପରେ ସେଥିପାଇଁ ସେ ସୁନ୍ଦର ଭାବରେ କହିଛନ୍ତି ଯେ ତେଣୁ ଆତ୍ମସ୍ଥ ଦେବାଂ, ତାକୁ ଆତ୍ମସ୍ଥ ହେବାକୁ ପଡ଼ିବ। ଯେତେବେଳେ ସେ ଆତ୍ମସ୍ଥ ହେବ, ତାଙ୍କୁ ଯେତେବେଳେ ପ୍ରାପ୍ତ କରିବ, ଏ ତ ଜ୍ଞେୟ, ତାଙ୍କୁ ଯେତେବେଳେ ଜାଣିଯିବ, ଆଉ ନୋ ବେଦିତବ୍ୟଂ କିଞ୍ଚିତ, ଆଉ ତାର କିଛି ଜାଣିବାର ରହିବ ନାହିଁ। ସେ ସବୁ କିଛିକୁ ଜାଣିଯିବ। ସେ ଜାଣିଯିବ ଯେ ଏଇ ସ୍ଥୂଳ ଏବଂ ସୂକ୍ଷ୍ମ, ଭୋକ୍ତା ଏବଂ ଭୋଗ୍ୟଂ, ଏ ସବୁ କିଛି ସେ ଏକ, ସେ ଅଲଗା ପରସ୍ପର ନୁହନ୍ତି। ଏବଂ ସେଇ ଜାଣିବାଟା ହେଇପାରୁନାହିଁ କାହିଁକି? ସେ ଅଜ୍ଞାନତା ବଶତଃ। ସେଥିପାଇଁ ସିଏ ଆମେ କେତୋଟି ମନ୍ତ୍ରରେ ଆମକୁ ସୁନ୍ଦର ଭାବରେ ସେ କହିଥିଲେ ଯେ ଯେମିତି ଅଗ୍ନି କାଠ ଭିତରେ ଥାଇ ଦେଖାଯାଏ ନାହିଁ, ନ ଦୃଶ୍ୟତେ, ସେମିତି ସେଇ ପରମ, ସେ ପ୍ରଣବ ଆମ ଶରୀର ଭିତରେ ଅଛନ୍ତି। ଯେତେବେଳେ ଆମ ସେଇ ସୁଖ, ଆମର ଯେଉଁ କାରଣ ଶରୀର ବା ସ୍ଥୂଳ ଶରୀର, ଶରୀର ଭାବ ଯେତେବେଳେ ଆମ ଭିତରେ ନଷ୍ଟ ହେଇଯାଏ, ସେତେବେଳେ ସେଇ ଶରୀର ଭାବ କେମିତି ନଷ୍ଟ ହେବ ନା ଆମେ ସେଇ ଧ୍ୟାନ ସଂଘର୍ଷ ଦ୍ୱାରା ନଷ୍ଟ ହେବ। ଯେମିତି ବହ୍ନି ଭିତରେ ଅଗ୍ନି ଥିଲେ ମଧ୍ୟ ଆମେ ଦେଖିପାରୁନାହୁଁ, ସେଥିରେ ଅଗ୍ନିକୁ ଆମେ ଘର୍ଷଣ ଦ୍ୱାରା ସେ ଅଗ୍ନିକୁ ଆମେ ପ୍ରାପ୍ତ କରିଥାଉ, ସେମିତି ଆମେ ଅଭ୍ୟାସ ଦ୍ୱାରା ଆମେ ତାଙ୍କୁ ପ୍ରାପ୍ତ କରିପାରିବା, ସେ ଆମ ଭିତରୁ ବାହାରି ଆସିବେ। ଏବଂ ସେଥିପାଇଁ ସୁନ୍ଦର ଉଦାହରଣ ଦେଇଥିଲେ, ଯେମିତି ଅଗ୍ନି ବାହାରିବା ପାଇଁ ଦୁଇଟା କାଠ ଦରକାର ହୁଏ, ଗୋଟେ ହେଉଛି ଅରଣୀ ଆଉ ଗୋଟେ ହେଉଛି ଭରଣୀ। ଅରଣୀ ହେଉଛି ତଳ କାଠ ଆଉ ଭରଣୀ କାଠ ହେଉଛି ଉପର କାଠ। ଯେମିତି ତଳ କାଠ ସହିତ ଉପର କାଠକୁ ଆମେ ଘର୍ଷଣ କରି ଯଜ୍ଞାଗ୍ନି ବା ପ୍ରାପ୍ତ କରୁ, ଠିକ୍ ସେମିତି ତା ଭିତରେ ସେ ଥିଲେ, ସେ ଅଗ୍ନି ସେ କାଠ ଭିତରେ ସେ ଥିଲେ, ଯେତେବେଳେ ଘର୍ଷଣ ଦ୍ୱାରା ସେ ଉତ୍ପତ୍ତି ହେଲେ, ସେ ବାହାରି ଆସିଲେ। ସେମିତି ଧ୍ୟାନ ନିର୍ମଥ ନାଭ୍ୟାସ୍ୟାତ୍ ଦେବଂ ପଶ୍ୟନ୍ୟ ଗୁଡ଼ବତ୍। ଯେତେବେଳେ ଆମେ ସେ ନିରନ୍ତର ସେ ପରମଙ୍କୁ ଧ୍ୟାନ କରିବା, ସେତେବେଳେ ତାଙ୍କୁ ସେଇ ନିଗୂଢ଼ ଭାବରେ ଥିବା ଆମ ହୃଦୟ ଭିତରେ ସେ ପରିପ୍ରକାଶ ଘଟିବେ ଏବଂ ଆମେ ତାକୁ ଦେଖିପାରିବା। ତେଣୁ ଶ୍ରୀଅରବିନ୍ଦ ଆମକୁ ସୁନ୍ଦର ଭାବରେ କହିଛନ୍ତି, ତୁମକୁ ତୁମର ଜୀବନ ଦିଆହେଇଛି ଦୁଇଟା କଥା ପାଇଁ, ଭଗବତ କର୍ମ ଏବଂ ଭଗବତ ଅଭିବ୍ୟକ୍ତି ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି। ଯେ ଭଗବାନ ଆମ ଭିତରେ ଅଛନ୍ତି, ସେ ଅଭିବ୍ୟକ୍ତ ହେବେ। ଏବଂ କେମିତି ଅଭିବ୍ୟକ୍ତ ହେବେ ନା ଭଗବତ କର୍ମ, ଭଗବତ ସେବା। ଏବଂ ଭଗବତ କର୍ମ ଏବଂ ଭଗବତ ସେବାର ସବୁଠୁ ମୂଳ କଥା ହେଉଛି ଆମେ ତାଙ୍କୁ କେତେ ଅଭ୍ୟାସ କରିପାରିବା, ଧ୍ୟାନ ଅଭ୍ୟାସ କେତେ କରିପାରିବା। ସେଥିପାଇଁ ସେ କହୁଛନ୍ତି, କାହିଁକିନା ସିଏ ମୂଳତଃ ଆତ୍ମା ସ୍ତରରେ ସେ ପରମ ଆମ ହୃଦୟ କନ୍ଦର ଭିତରେ ରହିଛନ୍ତି। ତାପରେ ସୁନ୍ଦର ଭାବରେ ସେ ଆଲୋଚନା କରୁଛନ୍ତି ଯେ ଆଜି ଯେଉଁ ଆମେ ପଢ଼ିବା ଯେ ଆମେ ତାଙ୍କୁ ଦେଖିପାରୁନାହୁଁ, କାହିଁକିନା ଆମେ ଉପରଟାକୁ ଦେଖୁଛେ, ଅନ୍ତରଟାକୁ ଦେଖିପାରୁନାହୁଁ। ଏବଂ ଉପରୁ ବା ବାହ୍ୟରୁ ଅନ୍ତର ଭିତରକୁ ପ୍ରବେଶ କରିବାକୁ ହେଲେ ଆମକୁ କିଛି ଭଗବତ କର୍ମ କରିବାକୁ ପଡ଼େ, ଗୋଟେ ନିଷ୍ଠାପର ଅଭ୍ୟାସ କରିବାକୁ ପଡ଼େ। ସେ ଅଭ୍ୟାସ ନହେଲେ ଆମେ ଯାଇପାରୁ। ସେଇପାଇଁ ସେଇ ଗୀତାରେ ସୁନ୍ଦର ଭାବରେ କହିବେ, ଏଠି ବି କହିଲେ ଯେ ଅଭ୍ୟାସ ଯୋଗଯୁକ୍ତେନ ଚେତସାନନ୍ୟଗାମିନା। ଯେତେ ଯେତେ ଆମେ ଅଭ୍ୟାସ କରିବା ଏବଂ ଯୋଗଯୁକ୍ତ ହେବା, ସଂଯୁକ୍ତ ଅଭ୍ୟାସ କରୁଥିବା ଏବଂ ଯୋଗଯୁକ୍ତ ଦ୍ୱାରା ଅଭ୍ୟାସ କରୁଥିବା। ସଂଯୁକ୍ତ ଆମେ ଅଭ୍ୟାସ କଲାବେଳେ, ଅଭ୍ୟାସ ମାନେ କର୍ମ, କର୍ମ କଲାବେଳେ ଯୋଗଯୁକ୍ତ ହେଇକି ରହିଛୁ ବୋଲି ଆମେ ଭୁଲିଯାଉ, ଆମେ ତାଙ୍କ ସାଙ୍ଗରୁ ଡିଟାଚ୍ ହେଇଯାଉ। ତେଣୁ ସେ ଅଭ୍ୟାସ ସହିତ ଯୁକ୍ତ ହୋଇ ଅଭ୍ୟାସ କରିବା କଥା ସେ କହୁଛନ୍ତି। ତାଙ୍କ ସହିତ ଯଦି ଯୁକ୍ତ ହୋଇ ଅଭ୍ୟାସ କରିବା, ସେତେବେଳେ ଚେତସା ଚେତନା ଆଉ ଏଆଡ଼େ ସେଆଡ଼େ ଯିବନି। ଚେତସାନନ୍ୟଗାମିନା, ସେଥିରେ ଚେତନା ଆଉ ଇଆଡ଼େ ସେଆଡ଼େ ଯିବ ନାହିଁ, ସେ ଆତ୍ମସ୍ଥ ହେଇକି ରହିବ ସେତେବେଳେ। ଅର୍ଥାତ୍ ସେଇଟା ହେଉଛି ଗୋଟିଏ ପ୍ରକାର ଧ୍ୟାନ। ତସ୍ୟ ଦେବଂ ପଶ୍ୟତେ, ସେତେବେଳେ ତୁମେ ସେଇ ପରମଙ୍କୁ ଅନୁଭବ କରିପାରିବ, ସେଇ ଯେ ଆମ ଭିତର ଜ୍ୟୋତିର୍ମୟ ହିଁ ବ୍ରହ୍ମ ରହିଛନ୍ତି, ନିଗୂଢ଼ବତ ହେଇକି ରହିଛନ୍ତି, ତାଙ୍କୁ ଆମେ ଅନୁଭବ କରିପାରିବା। ଏତିକି କଥା ଆଲୋଚନା ଆମେ ପୂର୍ବ ଶ୍ଲୋକରେ, ପୂର୍ବ ମନ୍ତ୍ରମାନଙ୍କରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆଉ ଦୁଇଟି ମନ୍ତ୍ର ସେ ସୁନ୍ଦର ଭାବରେ ସେ ଆଲୋଚନା କରିବେ ଯେ ପରମ କେମିତି ରହେ, ଉଦାହରଣ ମାଧ୍ୟମରେ ସେ କହୁଛନ୍ତି। ପରମ ଯେ ଆମ ଶରୀର ଭିତରେ ଅଛନ୍ତି, ଆମେ ସବୁ ଶରୀରକୁ ଦେଖୁଛେ, ମନକୁ ଦେଖୁଛେ ଏବଂ ଶରୀରଗତ କାରକମାନଙ୍କୁ ଦେଖୁଛେ, କିନ୍ତୁ ତା ଭିତରେ ଯେ ସେ ଅନ୍ତଃ ଶରୀର ଭିତରେ ସେ ରହିଛନ୍ତି, ତାକୁ କେମିତି ଦେଖି ହେବ? ସେଥିପାଇଁ କେତୋଟି ଉଦାହରଣ ସ୍ଥଳରେ ସେ ଉପନିଷଦ ଆମକୁ ସେଇ ଆଡ଼କୁ ନେଉଛନ୍ତି ଏବଂ ପ୍ରାକ୍ଟିସ୍ ଆଡ଼କୁ ସେ ନେଉଛନ୍ତି। ତିଳେଷୁ ତୈଳଂ ଦଧିନୀବ ସର୍ପି ରାପୋ ସ୍ରତସ୍ୱରଣୀଷୁ ଚାଗ୍ନି ଏବମାତ୍ମାନି ଗୁହ୍ୟତେଷୌ ସତ୍ୟେନୈନଂ ତପସା ୟେନୁପଶ୍ୟତି। 15 ନମ୍ବର ଶ୍ଲୋକରେ ସେ କହିଲେ, ତିଳେଷୁ ତୈଳଂ ଦଧିନୀବ ସର୍ପି ରାପୋ ସ୍ରତ ସ୍ୱରଣୀଷୁ ଚାଗ୍ନି। ତିଳ ଭିତରେ ଯେମିତି ତୈଳ ଥାଏ, ତେଲ ଥାଏ, ତିଳକୁ ପେଶିଲେ ଯେମିତି ତେଲ ବାହାରେ, କିନ୍ତୁ ଆମେ ତେଲକୁ ତିଳ ଭିତରେ ଥାଏ ବୋଲି ଦେଖାଯାଏ ନାହିଁ, ଆମେ ଦେଖିପାରିବା ନାହିଁ। ଆମେ ଯେତେବେଳେ ତାକୁ ପେଶିବା, ତା ଅନ୍ତଃସ୍ଥଳକୁ ବିଦୀର୍ଣ୍ଣ କରିଦେବା ଏବଂ ତାକୁ ଚିପୁଡ଼ି ଦେବା, ସେତେବେଳେ ତା ଭିତରୁ ତେଲ ଯେମିତି ବାହାରେ, ଦଧିନୀବ ସର୍ପି, ସେମିତି କ୍ଷୀର ଭିତରେ ଲହୁଣୀ ଥାଏ ସର୍ପି, କିନ୍ତୁ କ୍ଷୀର ଦେଖିଲେ ତା ଭିତରୁ ଲହୁଣୀ ପାଇପାରିବା ନାହିଁ। କ୍ଷୀରକୁ ଯେତେବେଳେ ଆଉଟିବା, ତାକୁ ଗରମ କରିବା, ଆଉଟିବା, ଗୋଟେ ପ୍ରକ୍ରିୟା ଭିତରେ ଦେଇକି ଯଦି ଯିବା, ତା ଭିତରୁ ଆମେ ଯେମିତି ସେ ସର୍ପି ଅର୍ଥାତ୍ ସେ ଲହୁଣୀକୁ ପ୍ରାପ୍ତ କରୁ। ରାପୋ ସ୍ରୋତ, ଯେମିତି ନଦୀ ଶଯ୍ୟା ଭିତରେ ପାଣି ଥାଏ କିନ୍ତୁ ଦେଖାଯାଏ ନାହିଁ, ଆମେ ନଦୀ ଶଯ୍ୟାକୁ ଦେଖୁ। ଯଦି ନଦୀ ଶଯ୍ୟାକୁ ଆମେ ବିଦୀର୍ଣ୍ଣ କରିଦେଉ, ତାକୁ ଖୋଳୁ, ତା ଭିତରୁ ପାଣିକୁ ଯେମିତି ପ୍ରାପ୍ତ କରିଥାଉ। ସ୍ୱରଣୀଷୁ ଅଗ୍ନି, କାଠ ଭିତରେ ଅରଣି, ଆମେ ଅରଣି କଥା ପୂର୍ବରୁ ପଢ଼ିଥିଲେ ଯେ ଅରଣି ଭିତରେ ଅଗ୍ନି ଥାଆନ୍ତି, କିନ୍ତୁ ଯେତେବେଳେ ଅରଣି ଅରଣି ସହିତ ଉପର ଅରଣି ଆଉ ତଳ ଅରଣି କୁ ଆମେ ଯେତେବେଳେ ଘର୍ଷଣ କରୁ, ଯେମିତି ଅଗ୍ନି ନିର୍ବାପିତ ହୁଏ। ଏବମାତ୍ମାନି ଗୁହ୍ୟତେଷୁ, ସେମିତି ଏବಂ ମାତ୍ମା ଆତ୍ମନି, ନିଜ ଶରୀର ଭିତରେ ଆତ୍ମ, ଆତ୍ମ ଆତ୍ମନି, ଆତ୍ମା ଆତ୍ମନି, ନିଜ ଭିତରେ ସେଇ ପରମ ଆତ୍ମା ଗୁହ୍ୟତେ, ସେ ହିଁ ରହିଛନ୍ତି, ତାକୁ ଆମେ ଉପଲବ୍ଧି କରିବା। କେମିତି ଉପଲବ୍ଧି କରିବା ନା ସତ୍ୟେନୈନଂ ତପସା ନେନୁ ପଶ୍ୟତି। ଦୁଇଟା କାରକ ଦ୍ୱାରା ଆମେ ତାକୁ ପାଇବା। ସିଏ ହେଉଛି କ'ଣ? ସତ୍ୟେନ ତପସା, ସତ୍ୟକୁ ଆମେ ପ୍ରାକ୍ଟିସ୍ କରିବା ଏବଂ ତପସ୍ୟା କରିବା ଅନବରତ। ସେଇ ଧ୍ୟାନ ଆମକୁ କରିବାକୁ ପଡ଼ିବ। ସେଥିପାଇଁ ଗୀତାରେ ସୁନ୍ଦର ଭାବରେ କହିଛନ୍ତି, ଯେତେବେଳେ ସାଂଖ୍ୟମାନେ ଯେ ଆମକୁ କହନ୍ତି ଯେ ଆମକୁ ତୁମକୁ ଆଉ କିଛି ପ୍ରାକ୍ଟିସ୍ କରିବା ଦରକାର ନାହିଁ, କେବଳ ପରମଙ୍କୁ ଯେତେବେଳେ ନିବେଦନ କରିଦେବ, ସନ୍ନ୍ୟାସ ବ୍ରତ ଗ୍ରହଣ କରିନେବ, ସେତେବେଳେ ଆଉ କର୍ମ ଦରକାର ନାହିଁ। କିନ୍ତୁ ଦୁଇଟା କର୍ମ କେବେ ବି ଜୀବନରେ ଛାଡ଼ି ହେବ ନାହିଁ, ସେଟା ହେଉଛି ତପସ୍ୟା ଏବଂ ବ୍ରହ୍ମଚର୍ଯ୍ୟ। ସତ୍ୟର ପ୍ରାକ୍ଟିସ୍ କରିବା, ଯେ ବ୍ରହ୍ମଙ୍କୁ ପ୍ରାପ୍ତ କରିବା ପାଇଁ ଆମକୁ ପ୍ରାକ୍ଟିସ୍, ସତ୍ୟେନ ତପସା ବ୍ରହ୍ମଚର୍ଯ୍ୟେଣ ନିତ୍ୟମ, ମୁଣ୍ଡକ ଉପନିଷଦରେ କହିଲେ ଯେ ସତ୍ୟକୁ ସତ୍ୟ ଦ୍ୱାରା ତପସା ତୁମକୁ କରିବାକୁ ପଡ଼ିବ। ସତ୍ୟେନ ତପସା ବ୍ରହ୍ମଚର୍ଯ୍ୟେଣ ନିତ୍ୟମ, ପ୍ରତିନିୟତ ତୁମକୁ ବ୍ରହ୍ମଚର୍ଯ୍ୟ ଅର୍ଥ ତୁମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତୁମର ଇନ୍ଦ୍ରିୟମାନଙ୍କ ଉପରେ ତୁମକୁ ନିୟନ୍ତ୍ରଣ ଆଣିବାକୁ ପଡ଼ିବ, ରାଗ ଉପରେ, କ୍ରୋଧ ଉପରେ, ବିରାଗ ଉପରେ, ଅଭିମାନ ଉପରେ, ଏସବୁ ଉପରେ ନିୟନ୍ତ୍ରଣ ସ୍ଥାପନ କରି ପରମ ସହିତ ସଂଯୁକ୍ତ ସ୍ଥାପନ କରିବାକୁ ପଡ଼ିବ। ସତ୍ୟେନ ତପସା ବ୍ରହ୍ମଚର୍ଯ୍ୟେଣ ନିତ୍ୟମ, ନିତ୍ୟମ ଶବ୍ଦଟି ବର୍ଣ୍ଣନା କଲେ ପ୍ରତିନିୟତ। ସେତେବେଳେ ତୁମେ ଗୁହ୍ୟତେ ସୌ ଆତ୍ମନି ଆତ୍ମନ ଆତ୍ମା, ତୁମ ଭିତରେ ଥିବା ସେଇ ପରମାତ୍ମାଙ୍କୁ ତୁମେ ଦର୍ଶନ କରିପାରିବ। ସେ ହିଁ ତୁମ ଭିତରେ ପ୍ରତିଭାତ ହେବେ। ୟେନୁ ପଶ୍ୟତି, ଏବଂ ତାଙ୍କୁ ତୁମେ ଦେଖିପାରିବ। ଏବଂ କାହା ଦ୍ୱାରା ଦେଖିବେ? ଏଇ ଚକ୍ଷୁ ନୁହଁ, ସେ ଅନ୍ତଃ ଚକ୍ଷୁ ଦ୍ୱାରା ତୁମେ ଦେଖିପାରିବ, ଅର୍ଥାତ୍ ଅନୁଭବ କରିପାରିବ। ସେଥିପାଇଁ ଏଠି ଗୋଟେ ସୁନ୍ଦର ପ୍ରାକ୍ଟିସ୍ ଦେଲେ ଯେ ଆମେ ବାହ୍ୟ ଭାବରେ ଯଦି ଈଶ୍ୱରଙ୍କୁ ଦେଖିବାକୁ ଚାହିଁବା, ପାରିବା ନାହିଁ। ସେଥିପାଇଁ ଆମକୁ କିଛି ଭଗବତ କର୍ମ କରିବାକୁ ପଡ଼ିବ। ଏବଂ ସେଥିପାଇଁ ସେ ସୁନ୍ଦର ଭାବରେ କହିଲେ, ତୁମେ ତିଳ ଦେଖୁଛ, କିନ୍ତୁ ତିଳ ଭିତରେ କ'ଣ ତେଲ ଦେଖୁଛ? ତେଲ ଦେଖିପାରୁନାହଁ। କିନ୍ତୁ ତେଲକୁ ପେଶିଲେ, ଏ ତିଳକୁ ପେଶିଲେ ତା ଭିତରେ ଥିବା ସେଇ ମୂଳ ଉତ୍ସ ତେଲ ଯେମିତି ବାହାରି ଆସେ, ଦଧିନୀବ ସର୍ପି, ସେମିତି କ୍ଷୀରକୁ ତୁମେ ଆଉଟିଲେ, ତାକୁ ଗରମ କଲେ, ତାକୁ ଶୁଖେଇଲେ, ଶେଷରେ ତାର ଯେଉଁ ଶେଷ ଉପାଦାନ ଲହୁଣୀ ଯେମିତି ବାହାରି ଆସେ, ସେମିତି ନଦୀକୁ, ନଦୀ ଶଯ୍ୟାକୁ ବିଦାଡ଼ି ଦେଲେ ତା ଭିତରେ ଥିବା ଜଳକୁ ତୁମେ ଯେମିତି ପ୍ରାପ୍ତ କର। ଆଉ ଅରଣୀଷୁ ଅଗ୍ନି, ସେଇ ଅରଣୀକୁ ଯେତେବେଳେ ଘର୍ଷଣ କରିବ, ଯେମିତି ଅଗ୍ନି ତୁମକୁ ପ୍ରାପ୍ତ ହୁଏ, ଠିକ୍ ସେମିତି ସତ୍ୟେନ ତପସା ତୁମ ଭିତରେ ଯେ ପରମାତ୍ମା ରହିଛନ୍ତି, ତାକୁ କେମିତି ପାଇବ ନା ସେ ଗୁହ୍ୟତେ, ସେ ନିଜ ଭିତରେ ତୁମକୁ ଉପଲବ୍ଧି କେମିତି କରିବ ନା ସତ୍ୟେନ ତପସା, ସେଇ ସତ୍ୟ ଏବଂ ତପସାକୁ ତୁମେ ଯଦି ପ୍ରାକ୍ଟିସ୍ କରିବ, ପ୍ରତିନିୟତ ପ୍ରାକ୍ଟିସ୍ କରିବ, ସେତେବେଳେ ୟନୁପଶ୍ୟତି, ସେଇ ପରମ ଯିଏ ଆତ୍ମନି ଆତ୍ମନ ଆତ୍ମା, ଯେ ତୁମ ଭିତରେ ଥିବା ସେ ପରମାତ୍ମା, ତାଙ୍କୁ ତୁମେ ଦେଖିପାରିବ, ସେ ହିଁ ପରିପ୍ରକାଶ ହେବେ। ଏହି ମନ୍ତ୍ରକୁ ଆହୁରି ସୁଦୃଢ଼ ଭାବରେ ତାକୁ ବୁଝିବା ପାଇଁ ଶେଷ ମନ୍ତ୍ର 16 ମନ୍ତ୍ରରେ କହୁଛନ୍ତି, ସର୍ବବ୍ୟାପିନମାତ୍ମାନଂ କ୍ଷୀରେ ସର୍ପିରିବାର୍ପିତମ୍ ଆତ୍ମବିଦ୍ୟା ତପୋମୂଳଂ ତଦ୍ବ୍ରହ୍ମୋପନିଷତ୍ ପରମ୍। ସର୍ବବ୍ୟାପିନ ଆତ୍ମାନମ। ତେଣୁ ତୁମେ ଭାବିବ ଯେ ଆତ୍ମା ଏଇଠି ନିର୍ଦ୍ଦିଷ୍ଟ ଜାଗାରେ ଅଛନ୍ତି, ତେଣୁ ଆମକୁ ସେଇଠି ଯିବାକୁ ପଡ଼ିବ। କିନ୍ତୁ ପ୍ରକୃତ କଥା ହେଉଛି ଆତ୍ମା ସବୁଠି ଅଛନ୍ତି। ଆତ୍ମା ସବୁଆଡ଼େ ସର୍ବବ୍ୟାପିନମ, ସବୁଠାରେ ପୂରିକି ରହିଛନ୍ତି, ସର୍ବବ୍ୟାପୀ ହେଇକି ରହିଛନ୍ତି। କ୍ଷୀରେ ସର୍ପି ରିବାର୍ପିତମ୍, ସେମିତି କ୍ଷୀର ଭିତରେ ତୁମେ ଭାବିବ କ୍ଷୀରର କୌଣସି ଗୋଟେ ଜାଗାରେ ସର୍ପି ରହିଛି, ସେ କହୁଛନ୍ତି ନା, ସବୁଠି କ୍ଷୀରର ପ୍ରତ୍ୟେକ ଜାଗାରେ ଯେମିତି ଲହୁଣୀ ରହିଛି, ଆମେ ନିର୍ଦ୍ଦିଷ୍ଟ ଜାଗାକୁ ସମଗ୍ର କ୍ଷୀରକୁ ଯେତେବେଳେ ଜାଡ଼ିବ ବା ତାକୁ ଫୁଟେଇବ, ସେତେବେଳେ କ୍ଷୀର ପାଇବ। କୌଣସି ନିର୍ଦ୍ଦିଷ୍ଟ ଜାଗାର ତାକୁ ଚୁମଟି ଆଣିକି ସେଇ ଜାଗାରେ ଅଛନ୍ତି ବୋଲି ଭାବିକି ପାରିବ ନାହିଁ। ସେମିତି ଯେମିତି କ୍ଷୀରର ସର୍ବତ୍ର ଲହୁଣୀ ପୂରିକି ରହିଛନ୍ତି, ଠିକ୍ ସେମିତି ଏ ସର୍ବବ୍ୟାପୀ ଏ ସଂସାରର ସବୁଠି, ଏ ଜୀବର ପ୍ରତ୍ୟେକ କୋଷରେ ସେଇ ପରମ ବିଦ୍ୟମାନ ଅଛନ୍ତି। ଆତ୍ମବିଦ୍ୟତୋ ତପୋମୂଳମ୍, ଏଠି ତପକୁ ମୂଳ ବୋଲି କହିଲେ। ଏବଂ ଆତ୍ମବିଦ୍ୟତ, ଆତ୍ମଜ୍ଞାନ ଏବଂ ତପ, ଏବଂ ତପ ସହିତ ଆତ୍ମଜ୍ଞାନ ସଚଳ ଭାବରେ ସଚେତନ ଭାବରେ ତୁମେ ଯଦି ତପସ୍ୟା କରିବ, ଆତ୍ମଜ୍ଞାନଟା ଗୋଟେ ତପସ୍ୟାର ବା ସଚେତନତାର କଥା କହୁଛି, ବା ତପସ୍ୟାଟା ବି ଗୋଟେ ସଚେତନତାର କଥା କହୁଛି। ଯେତେବେଳେ ତୁମେ ପ୍ରାକ୍ଟିସ୍ କରୁଥିବ, ସେଟା ସଚେତନ ହେଇକି, ସଜାଗ ହେଇକି, ଜ୍ଞାନଯୁକ୍ତ ହେଇକିରି ଯେତେବେଳେ ତୁମେ ତପଃ କରୁଥିବ, ତାହାରି ମୂଳରେ ତାକୁ ଆଧାର କରି ତଦ୍ ବ୍ରହ୍ମୋପନିଷଦ ପରମ, ସେଇ ବ୍ରହ୍ମ ଯେ ଶ୍ରେଷ୍ଠ ପରମ, ଯେ ଉପନିଷଦରେ ଯେ ବର୍ଣ୍ଣିତ ରହିଛନ୍ତି, ଯେ ପରମ, ଯାହାକୁ ସେ କହିଲେ ଯେ ସବୁ କିଛିର ମୂଳ, ଏ ସୃଷ୍ଟିର ମୂଳ, ଯାହାଙ୍କ ପାଖରୁ ଆମେ ଆସିଛୁ। ଏବଂ ଯେମିତି ବାହୁଡ଼ା ଯାତ୍ରାରେ ପରମ ଯେଉଁଠୁ ଆସିଥିଲେ ଦାରୁ ଦେବତା ସେଇଠିକୁ ପ୍ରବେଶ କରିଯିବେ, ଏବଂ ଠିକ୍ ସେମିତି ଆମେ ମଧ୍ୟ ଦାରୁ ଦେବତା ଆମେ ଯେଉଁଠୁ ଆସିଥିଲୁ ସେଇଠିକୁ ଚାଲିଯିବୁ, ତାଙ୍କ ସହିତ ଏକ ହେଇ ଉଠିବୁ, ସେ ପରମଙ୍କ ସହିତ ଏକ ହେଇ ଉଠିବ। ସେଥିପାଇଁ ସେ କହୁଛନ୍ତି ଯେ ସେ ହିଁ ବ୍ରହ୍ମ ଉପନିଷଦ ବ୍ରହ୍ମୋପନିଷଦ ପରମ, ଯେ ବ୍ରହ୍ମ ଉପନିଷଦ ଯେ ତୁମକୁ କହିଲେ ଯେ ସେ ବ୍ରହ୍ମ ହିଁ ପରମ, ତେଣୁ ସେ ପରମ ବ୍ରହ୍ମଙ୍କୁ ତୁମେ ସେ ହିଁ ମୂଳ, ତାଙ୍କୁ ଦେଖିପାରିବ ଯେତେବେଳେ ଆତ୍ମବିଦ୍ୟା ତପୋ, ଯେତେ ତୁମେ ତପସ୍ୟା କରିବ, ସଚେତନ ହେବ ଏବଂ ଜ୍ଞାନ, ପରମ ଜ୍ଞାନକୁ ଲାଭ କରିବ, ସେତେବେଳେ ତୁମେ ଦେଖିପାରିବ ଯେ ସବୁଠି ସେ ପୂରିକି ରହିଛନ୍ତି। ଯେମିତି ପ୍ରହ୍ଲାଦ ଦେଖିପାରିଲେ ଯେ ସବୁଠି ମୋ ପରମ ରହିଛନ୍ତି, ସେମିତି ତୁମେ ଦେଖିପାରିବ ସବୁଠି ସେ ରହିଛନ୍ତି, ନିର୍ଦ୍ଦିଷ୍ଟ ଜାଗାରେ ସେ ନାହାନ୍ତି, ସର୍ବତ୍ର ସେ ପୂରିକି ରହିଛନ୍ତି। ସେଥିରେ ତୁମେ ତାକୁ ଅନୁଭବ କରିପାରିବ। ତେଣୁ ସ୍ଥୂଳ ଭାବରେ ତୁମେ ତାକୁ ଅନୁଭବ କରିପାରୁନାହଁ, ଗୋଟେ ପ୍ରକ୍ରିୟା ଭିତରେ ଦେଇକି କରିବ। ସେଥିପାଇଁ ସୁନ୍ଦର ବାକ୍ୟଟେ ସେ କହିଲେ ଯେ ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନି, ଅଭ୍ୟାସ ତୁମକୁ କରିବାକୁ ପଡ଼ିବ, ସଚେତନ ହେଇ ରହିବାକୁ ପଡ଼ିବ। ଆଉ ସେ କହିଲେ ଯେ ସତ୍ୟେନ ତପସା, ସତ୍ୟକୁ ପ୍ରାକ୍ଟିସ୍ କରିବ, ତପସ୍ୟା କରିବାକୁ, ସତ୍ୟେନ ତପସା ବ୍ରହ୍ମଚର୍ଯ୍ୟେଣ ନିତ୍ୟମ ଅନ୍ତଃ ଶରୀରେ ଶୁଭ୍ରମ, ସେ ହିଁ ଶୁଭ୍ର ପରମ ରହିଛନ୍ତି, ସେ ଅନ୍ତଃ ଶରୀର ଭିତରେ ସେ ହିଁ ପରମ ରହିଛନ୍ତି, ତାଙ୍କୁ ପରିପ୍ରକାଶ କରିପାରିବ। ଏଇ ଯେଉଁ କଥା ଆଜି ଆଲୋଚନା କଲେ, ଏଇ କଥାକୁ ଆଖି ଆଗରେ ରହି ଦୁଇଟା ଶ୍ଲୋକ ଆମେ ଅଧ୍ୟୟନ କଲେ। ରବି ଭାଇ, ଏ ବିଷୟରେ ଆପଣ ଆଲୋଚନା ଆରମ୍ଭ କରନ୍ତୁ। ରବି ଭାଇ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା।
ଏହି ସୁନ୍ଦର ମୁହୂର୍ତ୍ତରେ ଆମ୍ଭେମାନେ ଆଜି ଶ୍ୱେତାଶ୍ୱତର ଉପନିଷଦର ପ୍ରଥମ ଅଧ୍ୟାୟର ଶେଷ ଦୁଇଟି ମନ୍ତ୍ର, ଅର୍ଥାତ୍ ପଞ୍ଚଦଶ ଏବଂ ଷୋଡ଼ଶ ମନ୍ତ୍ର ଅଧ୍ୟୟନ କଲୁ, ଆଲୋଚନା କଲୁ। ପଞ୍ଚଦଶ ମନ୍ତ୍ର ଅତି ସୁନ୍ଦର ଉପମା। ଏ ଉପମା ମାଧ୍ୟମରେ